ଆଜକୁ 4 ଦିନ ହେଲାଣି ତମ ଦେହରେ ଜର। ଔଷଧ ଖାଇବା ତ ଦୂରର କଥା, ମନ କରି ମୁଠାଏ ଖାଉନ। ସେଥିରେ ପୁଣି ବଗିଚାରେ ଯାଇ ଗଛ ମୂଳେ ତମେ ମାଟି ଦଉଛ। ହେ ପ୍ରଭୁ ନୃସିଂହନାଥ, ଇଏ ତମର କି ବିଚାର ପ୍ରଭୁ? ଏଇ ଦଶା କଣ ଆମର ଭୋଗିବାର ଥିଲା? ମନ୍ଦିରରେ ଯାଇ ଅଧିଆ ପଡି ସନ୍ତାନଟିଏ ମାଗିଥିଲି, ଗୋଟେ ଅନାଥ ଛୁଆକୁ କୋଳକୁ କୋଳେଇ ଆଣିଥିଲି ବୋଲି ଶେଷରେ ଏଇ ଦଶା ଭୋଗିବାର ଥିଲା। ତମେ କାନ୍ଦୁଛ?
କାନ୍ଦୁନି ପାର, ଅମାନିଆ ଲୁହ ଗୁଡ଼ାକ ମତେ ଉପହାସ କରି ତା ବାଟରେ ଚାଲି ଯାଉଛନ୍ତି, ଆଉ ଗଲାବେଳେ କହି ଯାଉଛନ୍ତି, ଏ ହରପ୍ରସାଦ, ତୁ ପୁଅ ଜନ୍ମ କରିନୁ ଯେ ସାରା ଜୀବନ ପାଇଁ ଖାଲି ଲୁହ ଅର୍ଜନ କରିଛୁ। ହେ ପାର, ଆମେ କଣ ସାରା ଜୀବନ ଏମିତି ନର୍କ ଯନ୍ତ୍ରଣା ଭୋଗୁଥିବା?
ତମକୁ ଗୋଟେ କଥା କହିବି, ମୋ କଥା ତମେ ରଖିବ? ଠାକୁରଙ୍କର ସେଇ ସୁବର୍ଣ୍ଣ ମୂର୍ତ୍ତିଟା କୋଉଠି ରଖିଛ? ତମେ ରୁଦ୍ରକୁ ଆଣିକି ଦେଇ ଦଉନ।
ତମେ ଶେଷରେ ଏକଥା କହିପାରିଲ, ରୁଦ୍ର ପରି ଗୋଟାଏ ରାକ୍ଷସ ହାତରେ ମୁଁ ମୋ ପ୍ରଭୁଙ୍କୁ ଦେଇପାରିବିନି। ତମେ ଜାଣିନ ପାର, ସେଇଟା ଗୋଟାଏ ମଣିଷ ନୁହଁ, ଜାନୁଆର।
କାହିଁକି ପାଟି କରୁଛ କହିଲ? ଓ, ଯେତେ ଯାହା ହେଲେ ବି ସେ ପରା ଆମ ପୁଅ। ତମେ ଟିକେ ଏଇଠି ଅପେକ୍ଷା କରିଥାଅ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି। ଏଇ ନିଅ, ଏଇ ଗରମ କ୍ଷୀର ଟିକେ ପିଇ ଦିଅ।
ଏ ପାର, ତମେ ଏମିତି କଣ କହୁଛ? ଗରମ କ୍ଷୀର ପିଇବା ଲୋକ ଆମେ ନୁହଁ। କାହିଁକି ଏ ଅଦିନିଆ ଗରମ କି ଦେହଟାକୁ ଖରାପ କରିବି?
ତମେ ଯେତେ ଯାହା କହିଲେ ବି ମୁଁ କିଛି ଶୁଣିବିନି। ଯାହା ବି ହେଲେ ଏଇ କ୍ଷୀର ତମକୁ ପିଇବାକୁ ପଡିବ।
ନାଇଁ ପାର, ନାଇଁ।
ନିଅ, ଏ କ୍ଷୀର ଟିକକ ପିଇ ଦିଅ, ପିଇ ଦିଅ, ପିଇ ଦିଅ କ୍ଷୀର।
ନାଇଁ ନାଇଁ ପାର, ନାଇଁ।
ତମକୁ ମୋ ରାଣ।
No compromise. ତୋର ଏତେ ସାହସ, ମୁଁ ରଖିଥିବା କ୍ଷୀର ଗ୍ଲାସଟା ତୁ ହାତ ଲଗେଇଦେଲୁ? ମାରିଦେବି ବେ ତତେ, ମୁଁ ଆଜି ମାରୁ ମାରୁ ମାରିଦେବି।
ଆରେ, କଣ ହେଇଛି? କାହିଁକି ଏମାନଙ୍କୁ ମାରୁଛ?
କଣ ହେଇଛି କଣ ପଚାରୁଛ? ଏମାନଙ୍କର ଏତେ ସାହସ, ମୁଁ ରଖିଥିବା କ୍ଷୀର ଗ୍ଲାସକୁ ଏମାନେ ପିଇଦେବେ?
ତମେ ରୁହ ଧରା, ଏମାନଙ୍କୁ ମୁଁ ସାବାଡ଼ କରୁଛି। ଏ ତମମାନଙ୍କର ଏତେ ସାହସ, ମୋ ପାଇଁ ରଖିଥିବା କ୍ଷୀର ଗ୍ଲାସଟାକୁ ପିଇଦେଲ।
ନୁହଁ, ଭଲରେ କହୁଛି, ସେ ସୁବର୍ଣ୍ଣ ନଟରାଜ ମୂର୍ତ୍ତି ମୋର ଦରକାର। ତା ନହେଲେ ଗରମ କ୍ଷୀର ତକ ମଲା ବେଳକୁ ନିର୍ମାଲ୍ୟ ପାଣି ବି ଦେବି, କାହିଁକି ନା ମୁଁ ରୁଦ୍ର। ତୁ ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର।
ତାପରେ କଣ ଆୟର
ଆଉ ନୋ କମ୍ପ୍ରମାଇଜ।
କଣ ମାଇଆ ବୋଉ ବୋଲେ କଣ ମାଇଆ ପ୍ରାୟ ସହ ନାହିଁ। ମୁଁ ଦେଖୁଛି ମାଇଆ, ମୁଁ ଏତିକି ଜାଗା ବୟସ ଦେଖୁନୁ ମାୟା।
ବାପା, ବୋଉ, ବାପା, କଣ ହେଇଛି ବାପା? ତମ ଦେହ ମୁଣ୍ଡ ଏମିତି? ତାମାନେ ଏତେ ବଳ ଯାଏ ତମେ ନ ଖାଇ ନ ପିଇ କାମ କରୁଛ?
ଭାଉଜ,
ଏ ପୁଅ, ପାଟି କରନା ରେ। କାହିଁକି ପାଟି କରୁଛ? ଏଠି ପାଟି କରିବା ମନା, କାହାକୁ କୈଫତ ମାଗିବା ମନା।
ମାନେ?
ଆରେ ପଳା ପଳା, ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡି ପଳା।
ଏ ବାବା, ତୁ ଭଲ ଅଛୁ ତ? ଭଲରେ ଭଲରେ ତୁ ଆସିଛୁ ନା? ତୋ ପାଠ ପଢା ପଢି ସରିଗଲା ତ?
ଏ ବୋଉ, ଆଲୋ ତୋ ଦେହ ପା କେମିତି ଅଛି ସେ କଥା ତ କହୁନୁ। କଣ ଖାଉଛୁ, କେମିତି ରହୁଛୁ? ଏ ବୋଉ, କାହିଁକି ଆମକୁ ଜନ୍ମ ଦଉଥିଲୁ? କାହିଁକି ଜନ୍ମ ଦେଇ ନିଜକୁ ତିଳେ ତିଳେ ହେଇ ଚାଲୁଛୁ? ଠିକ ଅଛି, ଆଜି ନିଶ୍ଚୟ ଫଇସଲା ହେଇଯିବ।
No compromise. କଣ ହେଲା? କାହିଁକି ଏତେ ପାଟିଟା କରୁଛ?
ପାଟି କରିବାକୁ ତମ ମତେ ବାଧ୍ୟ କରିଛ। ଦିନ ଆସି ଗୋଟେ ବାଜିଲାଣି, ସେମାନେ ଏପର୍ଯ୍ୟନ୍ତ ଉପବାସ, ସେମାନେ ଏପର୍ଯ୍ୟନ୍ତ ଉପବାସ, ଗୋରୁ ଗାଈ ଭଳି କାମ କରୁଛନ୍ତି, ଅଥଚ ତମେ।
ସେମାନେ ଉପାସ ଅଛନ୍ତି ନା କେଶର ମିଶା କ୍ଷୀର ପିଇଛନ୍ତି? ପଚାରୁନ, ଏମାନଙ୍କୁ ଟିକେ ପଚାରୁନ।
ହଁ ରେ ପୁଅ, ବୋଉ ଆମକୁ ଏମିତି କ୍ଷୀର ପିଇବାକୁ ଦେଇଛି ଯେ 4 ଦିନ ଯାଏଁ କିଛି ନ ଖାଇଲେ ବି ଚଳିବ।
ତାମାନେ ତମେ ମାନେ ତାଙ୍କୁ ତମର ଏତେ ସାହସ!
ତମେ କଣ ମତେ ଧମକ ଦଉଛ? କଣ କରିବ ମୋର? କଣ କରିବ ମୋର?
ତୋର ଏତେ ସାହସ, ତୁ ମୋ ସୁନ୍ଦରୀ ଉପରକୁ ହାତ ଉଠେଇ ଦେଲୁ? ଏ କଣ ଏ କାଟୁଛି କାଟିବନି ଏତେ ଜୋରରେ? ଛାଡ଼ିବିନି ବେ, ମାରିଦେବି। ଆବେ କୁଳାଙ୍ଗାର, ମୋ ସୁନ୍ଦରୀର କଅଁଳିଆ ହାତଟାକୁ ମୋଡ଼ିଦେଲୁ, ମାରିଦେବି।
ମାରିଦେବ, ମାରିଦେବେ। ବାପା, ଆପଣ ଚୁପ୍ ହେଇପାରନ୍ତି, ହେଲେ ମୁଁ ନୁହଁ। ଆପଣ ଯାହାକୁ ପୁଅ ବୋଲି ଭାବି ମୁଣ୍ଡରୁ ମୁଣ୍ଡେଇଛ, ସେ ପୁଅ ନୁହଁ, ପୁଅ ନାମରେ ଗୋଟେ ଖଚ୍ଚର। କିନ୍ତୁ କାହିଁକି ଆପଣ ଚୁପ୍? କାହିଁକି ଆପଣ ନୀରବ? ଯେମିତି ପୁଅ ଜନ୍ମ କରି ଅପରାଧ କରୁଛନ୍ତି, ଅପରାଧ। ମୁଁ ଚୁପ୍ ହେଇପାରିବିନି ବାପା, କାହିଁକି ନା ମୁଁ ବାପାର ପୁଅ।
ମୁଁ ରୁଦ୍ର, ମୁଁ ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର।
ମୁଁ ରାଜ, ଭଲରେ ମୁଁ ମହାତକେ ଆଉ ବାଗିଲେ ଯମରାଜ।
ତୁ ଟିକେ ଚୁପ୍ ହେଇଯାରେ, ପାଟି କଲେ ସାହି ପଡ଼ିଶା ଲୋକ ଜାଣିବେ।
ଶୁଣନ୍ତୁ, ଶୁଣନ୍ତୁ ସମସ୍ତେ, ଜାଣନ୍ତୁ ଘରର ବଡ ପୁଅ କିପରି ବାପା ମାଙ୍କୁ ସେବା କରୁଛି, ସେବା।
କହୁଛନ୍ତି ନା ତମେ କହୁଛ ବା?
ସେମାନେ ଏଥିପାଇଁ କହିପାରୁନାହାନ୍ତି ଯେ ସେମାନଙ୍କର ବଡ ପୁଅ ତାଙ୍କୁ ଧୋକା ଦେଇଛି, ତାଙ୍କ ଆଶା ଭରସା ପ୍ରତାରଣା କରିଛି। ସେଥିପାଇଁ ଘରେ କଣେ ବସି ଗୁମୁରି ଗୁମୁରି କାନ୍ଦୁଛେ।
ଆରେ ଏସବୁ କଣ ହଉଛି?
ଏସବୁ ନାଟକ ହଉଛି, ନାଟକ। ତମ ପୁଅ ଏଠି ଗୋଟେ ନାଟକ କରୁଛି, ନାଟକ।
ନାଟକ କରୁନି, ବରଂ ତମ ନାଟକର ସମାଧାନ ଚାହୁଁଛି, ଫାଇନାଲ ଚାହୁଁଛି।
ତାହେଲେ ଠିକ ଅଛି, ଏବେ ଏଇ ମୁହୂର୍ତ୍ତରେ ଫାଇନାଲ ହେଇଯିବ। ବାପା, ବୋଉ, ଧରା ଏ ସମସ୍ତେ ବସ। ବାପା, ଏ ଘରର ବଡ ପୁଅ ହିସାବରେ ମୁଁ ଏଇ ନିଷ୍ପତ୍ତି ନେଲି ଯେ ତମେ ମତେ ଏକା ଜନ୍ମ ଦେଇନ, ଦୁଇଟା ପୁଅ ଜନ୍ମ ଦେଇଛ। ଏଣୁ ଆଜିଠାରୁ ତମେ ଦୁଇ ଜଣ ଭାଗବଣ୍ଟା ହବ। ଭାଗ ହବ। ଯେହେତୁ ଏ ଘରର ମୁଁ ବଡ ପୁଅ, ଭିତର ଘରଟା ମୋର ଆଉ ବାହାର ଘରଟା ତା। ଆଉ ତମେ ଦୁଇ ଜଣ କାହା ପାଖରେ ରହିବ, ନିଷ୍ପତ୍ତିଟା ତମର।
ଭାଇ,
ଆବେ ଚୁପ୍, ଏକଦମ ଚୁପ୍। ଇଏ କାହାର ଭାଇ ବେ? ମୁଁ ରୁଦ୍ର, ମୁଁ ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର।
ପକେଇଦବ ଡାଇଲଗ ହଉନି କାଇଁ କେମିତି ଶିଖିଥିଲେ କେମିତି ଅଲଗା ଅଲଗା ସେ ମାଉ ତ ଉଡୁଛି ଆରେ ମାୟା।
ଏ ଭାଇଆ, ଭାବୁଛ ମତେ ଭାଇ ଭୁଲ କରିଛ ନା? ତମେ ମୋ ସହିତ କଥା ହବନି ନା?
ତମ ସହିତ କଥା ନ ହୋଇ ମୁଁ କଣ ରହିପାରିବି? ତମେ ଗୋଟେ